Jagannath, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ପୁରା ଆମର ଓଡ଼ିଆ ଖାଇବା, ପୁରା ଆମର ଓଡ଼ିଆ ଅଥେଣ୍ଟିକ ଖାଇବା, ପଖାଳ, ତା ସାଙ୍ଗକୁ ଶାଗ ଭଜା, ତା ସାଙ୍ଗକୁ ଆଳୁ ଚଟଣି। ଆଉ ମାଙ୍କର ତ ଏଇଟା କଷା ଆଳୁଦମ ଟିକେ ଆଣିଛୁ। ବାକି ଏତିକ ହିଁ ରଖୁଛୁ, ବେଶୀ କିଛି ଆଜି ଚ୍ୟାଲେଞ୍ଜରେ ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା, ଭୋକ ଲାଗିଲାଣି ବହୁତ ଜୋର।
ରେଡି, 1, 2, 3, ଷ୍ଟାର୍ଟ। ଲୁଣଟା ଆଣିଦେମା। ବହୁତ ଜୋର ଭୋକ। ଆମେ ଖାଲି କହିଦଉଛେ, ଦେଖିଲା ବେଳକୁ।
ଲୁଣ ଏତିକି।
ଆଉ ଟିକେ ଦିଅ।
ତାଙ୍କର ପୁରା ପଖାଳ ଲୁଣ ମାନେ ପୁରା ଟିକେ ଲୁଣ ହବ ଦେନେ ଯାଇ ଖାଇବ।
ନା। ବାସି ପଖାଳ ମିକ୍ସ ଅଛି।
ଲୁଣିଆ ଲୁଣିଆ ଲାଗିଲେ ଖାଇବ। ଜଣେ ଜଣେ ଅଛନ୍ତି ପୁରା ଲୁଣଟା ପୁରା ମେକଅପ୍।
କଞ୍ଚା ଲଙ୍କା ମା ଚାରି ପାଞ୍ଚଟା ଦେଇ ଦେଇଛ ମାଡେ ଆଳୁ ଚଟଣିରେ।
କଞ୍ଚା ଲଙ୍କା ଦେଲେ ଟେଷ୍ଟ ଲାଗେ।
କଞ୍ଚା ରାଇତର। ବାহ, ଶାଗ ଭଜାକୁ ଆଳୁ ଚଟଣି, ଆଉ କିଛି ନା, ବଢିଆ।
କଳମ ଶାଗ। ନିତୁର ପଖାଳ ଶେଷ।
ନା, ଦୁଇ ଗୁଣ୍ଡା ଉଠେଇବ କଣ?
ଦେଉଳ ଆଳୁଦମ। ଦେଉଳ ଆଳୁଦମଟା ବହୁତ ଟେଷ୍ଟ ଲାଗେ। ସେଟା ଯୋଉଥିରେ ଖାଇଲେ ବି କିଛି ନାହିଁ, ମୁଢ଼ିରେ ଖାଅ, ପଖାଳ ଖାଅ, ଭାତରେ ବି ଖାଅ, ବଢ଼ିଆ ଲାଗିବ।
ମୁଁ ବି ଖାଇ ଦେଇଛି।
ଖାଅ। ଦେଖ, ମୁଁ କହୁଥିଲି କି ନିତୁର ପଖାଳ ଶେଷ।
ଶେଷ ନା ପଖାଳ?
ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କେତିକି ପଖାଳ ଅଛି, ମାଉସୀଙ୍କର କେତିକି ଅଛି।
ବାବା, ଉଡ଼ଉଛ ନା କିରେ ଆଜି ତୁମର?
ତୁମର ନୁହେଁ, ନିତୁକୁ ଟିକେ ଚାହିଁ ଦିଅ ସମସ୍ତେ। ମୋର ପାରିବିନି ତାଙ୍କ ସାଙ୍ଗରେ ଆଉ ବସିବିନି, ୟା ସାଙ୍ଗରେ ବି ଫେଲ ମାରିବିନି, ନିତୁ ସାଙ୍ଗରେ ବି ଫେଲ ମାରିବିନି।
ଭୁଜା କେମିତି ଖାଇଥିଲେ ନା?
ସେ ଥରେ ମୁଁ ଏଥର ଡାଉନ୍ ହଉଛି, ଆଉ ଖାଇପାରୁନି। ଭଲ କଥା, ଭଲ କଥା, କେତେ ଚେଷ୍ଟା କରୁଛି, ହଉନାହିଁ।
ଯା।
ତରକାରୀ ବସି, ଶାଗ ଭଜା, ଆଳୁ ଭର୍ତ୍ତା, ଆଳୁ ଚଟଣି। ତନି ପିଆ ଚାଲିଛି।
ଆহ।
ଗଇଁଠା ପଛେ ଧରିଲେଣି।
ଓଃ, ଆଜି ଗୋଟେ ଖିଆରେ ମଜା ଆସିଗଲା।
मजा आया।
ଅଲଗା ପ୍ରକାର ମଜା।
ମୁଁ ସାଙ୍ଗମାନେ ଦେଖିଥିବେ ମୋର କେତେ ପଖାଳ।
ସାଙ୍ଗମାନେ, ପରାପର ତିନିଟା ଭିଡିଓ ଆସିଲାଣି, ଆପଣମାନେ ତ ଜାଣିପାରୁଛୁ କି ରେଟ୍ର ଖିଆ ଯାଉଛି। ବେଳେ ମା ଖାଉଛନ୍ତି ତ ବେଳେ ମୁଁ। ଭାତରେ ମୁଁ ଖାଇଥିଲି, ମାଙ୍କର ଅଧା ଥିଲା। ମୁଢିରେ ମା ପୁରା ଉଡେଇ ଦେଇଥିଲେ, ଆଜି ପଖାଳରେ ମୁଁ ଦେଇଦେଲି।
ଖାଲି ଟିକେ ସାଙ୍ଗମାନେ, ମୁଁ ପାରିଲିନି, କେତେ ଜଲ୍ଦି ସେ ଖାଇଲେ। ତଥାପି ବହୁତ ଚେଷ୍ଟା କଲି, ମୋର ଏତେ ପଖାଳ ଥିଲା, ହେଲାନି।
ଆଉ ବାସି ପଖାଳଟା ଥିଲା ବୋଲି ସର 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 ହିଁ ଚାଲିଗଲା ନା। ଆଉ ମେନ୍ କଥା ସାଙ୍ଗମାନେ, ଆଜି କିଛି କଣ୍ଟା ନାହିଁ, ମାଛ ନାହିଁ, ପୁରା ନର୍ମାଲ ଖାଇବା, ଶାଗ ଭଜା, ଆଳୁ ଶାନ୍ତି।
ପୁରା ବଢିଆ, ପୁରା ବଢିଆ। ପେଟ ପୁରା ଫୁଲ ଆଜି ପୁରା।
ଆଉ କଳମ ଶାଗ ମୋର ଭାରି ପ୍ରିୟ।
ଆଜି ରାକ୍ଷୀ ପୂର୍ଣ୍ଣମୀ ଅଛି, ଆମେ ଖାଇକି ପେଟ ଭର୍ତ୍ତି।
ଆଜି ରାକ୍ଷୀ ପୂର୍ଣ୍ଣମୀ।
ତାପରେ ଉପରଓଳି ପିଠା ପିଠା ହବ।
ଆଜି ପଖାଳ ପେଟେ ଖାଇଦେଇକି ସବୁ ଭାଇକୁ ରାକ୍ଷୀ ବାନ୍ଧିବେ। ତ ହଁ, ଏଇଟା ତ ଶାନ୍ତି।
ଶାଗ ଭଜା ପଖାଳ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ଆଜି ପୂର୍ଣ୍ଣମୀ, ଆମର ମାନେ ପାନିଶମେଣ୍ଟ ପାଇବା।
ଭଲ ପାନିଶମେଣ୍ଟ ଦେବେ ନା, ମତେ ଦେଇଥିଲେ ଜାଣୁଛନ୍ତି ତ, ଟମାଟୋ ସସ୍, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଲେମ୍ବୁ ଚିପୁଡ଼ିକି।
ଟେଷ୍ଟ ହେଇଥିଲା କହୁଥିଲେ ଲିଜେ।
ନିଜେ କହୁଥିଲି, ଆଜି ନିଜେ ଦେବି।
ହୁଁ।
ହେଲା ତ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖା।
A few moments later.
ତ ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡିଓ ଆସିଗଲା। ଆଉ ଆଜି ପନିଶମେଣ୍ଟଟା ମୁଁ ଦେଇଦଉଛି, ଅଲରେଡି ପନିଶମେଣ୍ଟ ଅଛି, ବାକି ଟିକେ ଆମେ ଆଜି ଜଲ୍ଦି ଜଲ୍ଦିରେ ଅଛୁ।
ସାଙ୍ଗମାନେ ଦେଖିଥିବେ ମୁଁ କେମିତି ଭାବେ ଖାଇଲି, ତାଙ୍କର ପୁରା ସରିଯାଇଥିଲା, ମୋର ଏତେ ପଖାଳ ଥିଲା।
ପଖାଳ ମାଙ୍କର ସାରି ଦେଇଥିଲେ, ଆଉ ଅଳ୍ପ ଥିଲା, ବହୁତ ଚେଷ୍ଟା କରିକି ଖାଇଲି।
ମାନେ ଅଳ୍ପ ନୁହେଁ, ତାଙ୍କର ସରିଯାଇଥିଲା, ମୋର ଏତେ ଥିଲା। ମୁଁ ଭାବିଲି ମୁଁ ଆଜି ଗୋଟେ ମାନେ ଭଲ ଭାବରେ ହାରିନି, କିନ୍ତୁ ମୁଁ କଣ୍ଟେଷ୍ଟ କରିଥିନି, ହେଲାନି। କେତେ ଜଲ୍ଦି ସେ ତାଙ୍କୁ ଭୋକ ଲାଗିଥିଲା ସେ।
ବଡ ଜୋର ମତେ ଭୋକ ଲାଗିଥିଲା, ମାନେ ଆଜି ମାନେ ଟାଇମ ହେଲାନି 11ଟା ପାଖାପାଖି।
ହାରୁଛି।
ତ ଆମେ ଟିକେ ଜଲ୍ଦି ରହୁଛୁ, ସେଇଥିପାଇଁ ଆଜି କାହା ପନିଶମେଣ୍ଟ ଆଣିପାରୁନୁ। ମାନେ ପନିଶମେଣ୍ଟ ଦେବି, କିନ୍ତୁ ଆଜି ଏତେ ମୁଁ ଖୋଜିକି ଦେଇପାରିବିନି, ଟିକେ ଇଏ ଅଛି, ସମସ୍ତେ ଯିଏ ଯାହାର ସବୁ ବାବା ଘରକୁ ଯିବାର ଅଛି। ଆଉ ତ ହଉ, ପନିଶମେଣ୍ଟଟା ସେଇପାଇଁ ଦେଖନ୍ତୁ ମୁଁ ଆଣିଛି, ଯେହେତୁ କଳମ ଶାଗ ଖାଇଲେ, ଆଉ ସେଇଥିପାଇଁ ଭାବିଲି କଳମ ଶାଗ ଗୋଟେ ଦେଇଦେବା।
କଳମ ଶାଗ?
କେତେ ବଡ ବଡ ଗଛ
ଏଗୁଡ଼ା ମାଙ୍କଡ ମାନେ ଖାଆନ୍ତି କଳମ।
ହଁ।
ମାଙ୍କଡ, ଗାଈ ଗୋରୁ, ମତେ ଗାଈ ଗୋରୁ ଭାବିକି ଦେଇଛନ୍ତି।
ମତେ ଯେତେବେଳେ ପରିବା ଦିଅ।
ଦେଖିପାରୁଥିବେ କଳମ ଶାଗ ଖାଇବେ।
ମାନେ ଗୋଟେ ପତ୍ର ଖାଇଲେ ବି ହବ।
କୋଉଟା ଖାଇମି, ଛୋଟଟା ଖାଇମି ନା ବଡ଼ଟା ଖାଇମି? କାହିଁକିନା ପାନିସମେଣ୍ଟ ପାଇଛି, ବଡ଼ଟା ଖାଇଦେବି। ଆଉ ଏଟା ଟିକେ ପୋକା ଅଛି।
ପାଟିରୁ ସେ ଟେଷ୍ଟ ଯାଉନି, କଳମ ଶାଗ, ଆଳୁ ଚଟଣି, ପଖାଳ ଆଜି ନିରାମିଷ। ତ ଯେହେତୁ ଆଜି ମାନେ ରାକ୍ଷୀ ଅଛି ନା।
ହୁଁ, ପାଣି କେଠି ଅଛି କି?
ହଁ, ସେଇଠି ଅଛି।
କିଛି ଲାଗୁନି, ମାନେ ପିତା।
ମାନେ ଟିକେ ନାଳୁଆ ଟାଇପର ଲାଗୁଛି।
ନାଳୁଆ ଲାଗୁଛି।
ଏଇଟା ସେଇଆ ପରା, ଏ କଳମ ଶାଗ ସେଇଥିପାଇଁ ଯେଉଁମାନେ ଶ୍ୱାସ ରୋଗୀ କରିଥିବେ, ସେମାନଙ୍କୁ ଡାକ୍ତର କୁହନ୍ତି କଳମ ଶାଗ ଖାଇବା ପାଇଁ, ସେତେ ମନା କରନ୍ତି।
ମୋର ତ ସ୍ୱାଦ।
ଖାଇଦେ, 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 ଖାଇଦେ। ତୁମେ ଅତ୍କାର ମାନେ ମୁଁ ଯାହା ଖାଇଛି ଢାଳି ପକେଇବି। ତା ଆଖିର ଧାରା ଆସିଗଲା। ତ ହଉ ସାଙ୍ଗମାନେ, ମା ତ ପନିଶମେଣ୍ଟ ନେଇନେଲେ। ବାକି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।